ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଦେବ ଦୀପାବଳୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ 1 ଲକ୍ଷ ଦୀପଦାନ ସହ ସକାଳେ ଅଗ୍ନିହୋତ୍ର ମହାଯଜ୍ଞ ଆଜି ଯେଉଁ କରାଯାଇଛି ବିଶ୍ୱର ମଙ୍ଗଳ ପାଇଁ, ଜନସାଧାରଣଙ୍କର ଉପକାର ପାଇଁ, ସେ ବିଷୟରେ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଇବେ ବିଶିଷ୍ଟ ଜ୍ଞାନୀ ଗୁଣୀ ପଣ୍ଡିତ ତଥା ବୈଦିକ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ତାମିଲନାଡ଼ୁରେ ତାର କୁଳପତି ପ୍ରଫେସର ଡକ୍ଟର ହରିହର କାନୁନଗୋ। ତାଙ୍କଠୁ ଆମେ ଆଜି ଦେବ ଦୀପାବଳିର ଉପକାରିତା ଏବଂ ମହତ୍ତ୍ୱ ବିଷୟରେ ଜାଣିବା। ଆସନ୍ତୁ ଶୁଣିବା ତାଙ୍କଠୁ। ଆଜି ଯେଉଁ ଦେବ ଦୀପାବଳୀ ଆପଣଙ୍କର କରାଯାଉଛି ଶ୍ରୀମନ୍ଦିର ସମ୍ମୁଖରେ, ଆପଣ କ'ଣ ସେ ବିଷୟରେ ଟିକେ କୁହନ୍ତୁ, ଯଦ୍ୱାରା କି ଆମର ଶ୍ରଦ୍ଧାଳୁମାନେ ଜାଣିପାରିବେ ସେ ବିଷୟରେ।
ଦେବ ଦୀପାବଳି ହେଉଛି କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ଚାରି ଯୁଗର ଦେବତାଙ୍କୁ ଦୀପଦାନ କରନ୍ତି। ଚାରି ଯୁଗର ଦେବତା ହେଲେ, ସତ୍ୟ ଯୁଗରେ ନୃସିଂହନାଥଙ୍କର ପିତା ହେଲେ ଅଦିତି ଏବଂ କଶ୍ୟପ। ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଯିଏ ଆପଣଙ୍କର ଅଛନ୍ତି ଲୀଳା ଭଗବାନ ଯେଉଁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାଙ୍କର ପିତାମାତା ହେଲେ ରାଜା ଦଶରଥ ଏବଂ କୌଶଲ୍ୟା। ତ୍ରେତୟା ଯୁଗରେ ଯେ ଲୀଳାମୟ ଭଗବାନ କୃଷ୍ଣଙ୍କର ପିତାମାତା ହେଲେ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା। କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ପିତାମାତା ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା। ଏ ଚାରି ଦେବତାଙ୍କୁ, ଚାରି ଯୁଗର ଚାରି ଦେବତାଙ୍କୁ ଆଜି ଭଳି ଦିନରେ ଆପଣଙ୍କର ଗତକାଲି ଚତୁର୍ଦ୍ଦଶୀରେ, ଆଜି ଆପଣଙ୍କର ଅମାବାସ୍ୟାରେ, ଆସନ୍ତାକାଲି ପ୍ରତିପଦାରେ, ଏ 3 ଦିନ ଧରିକିରି ଦେବ ଦୀପାବଳି ଉତ୍ସବ ଏହି ପୁରୀ ଶ୍ରୀକ୍ଷେତ୍ର ମାଟିରେ ଅନୁଷ୍ଠିତ ହେଉଛି। ଗତକାଲି ସତ୍ୟଯୁଗର ଯିଏକି ଆପଣଙ୍କର ନୃସିଂହନାଥଙ୍କର ପିତା ଅଦିତି ଏବଂ କଶ୍ୟପଙ୍କୁ କାଲି ଦୀପଦାନ କରାଯାଇଥିଲା। ଆଜି ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କର ଯେ ପିତା ରାଜା ଦଶରଥ ଏବଂ କୌଶଲ୍ୟାଙ୍କୁ ଦୀପଦାନ କରାଗଲା। ଆସନ୍ତାକାଲି ପ୍ରତିପଦାରେ ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ଯେ ପିତାମାତା ଯିଏକି ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ ଏବଂ ଆପଣଙ୍କର ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ଆସନ୍ତାକାଲି ଦିଆଯିବ। ତେଣୁ 3 ଦିନ ଧରିକି ଦେବ ଦୀପାବଳିରେ ଯଦି ଭଗବାନ ତାଙ୍କର ପିତାମାତାଙ୍କୁ, ତାଙ୍କର ଜୀବନ୍ତ ଦେବତାଙ୍କୁ ଯଦି ସେ ଦୀପଦାନ କରୁଛନ୍ତି, ତେଣୁ ଆମ ଭିତରେ ସେଇ ଜ୍ଞାନ ରହିବା ଦରକାର। ଆମେ କେବେ ହେଲେ ଆମର ପିତା ମାତା, ଗୁରୁ ଗୁରୁଜନ, ଶିକ୍ଷାଗୁରୁ ଦୀକ୍ଷାଗୁରୁ କାହାକୁ ହେଳା କରିବା ନାହିଁ, କାହାକୁ କଷ୍ଟ ଦେବା ନାହିଁ, କାହା ମନରେ ଦୁଃଖ ଦେବା ନାହିଁ। କାରଣ ଆପଣମାନେ, ଆମେ ସମସ୍ତେ ଆପଣଙ୍କର କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ଦୀପାବଳି ପାଳନ କରିଛେ। ଆମର ପ୍ରତ୍ୟେକଙ୍କର ପିତୃପୁରୁଷଙ୍କୁ ଆମେ କୁପେଇ ଡାକିକିରି, କାଉଁରିଆ ଜାଳିକିରି ଆମେ ତାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିଛେ ଏବଂ ପିତୃପୁରୁଷଙ୍କୁ ମୁକ୍ତି ମୋକ୍ଷ ପ୍ରଦାନ ନିମନ୍ତେ ଆମେ ଦୀପାବଳି ଉତ୍ସବ ପାଳନ କରିଛେ। ତାର ମାସକ ପରେ ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଆମେ ଭଗବାନ ଜଗନ୍ନାଥ ଚାରି ଯୁଗର ଚାରି ଦେବତାଙ୍କର ପିତାମାତାଙ୍କୁ ସେ ଯେଉଁ ଦୀପଦାନ କରୁଛନ୍ତି, ଏ ଦୀପଦାନ ସାଧାରଣ ଦୀପଦାନ ନୁହେଁ। ଏ ଦୀପଦାନ ହେଉଛି ପ୍ରତ୍ୟେକଙ୍କ ମନରେ ଯେମିତି ଅନ୍ଧକାର ଦୂର କରି ଆଲୋକିତ ହୁଏ, ଦୀପଟିଏ ନିଜେ ଜଳିଲେ ଅନ୍ୟକୁ ଆଲୋକିତ କରାଯାଏ ବା କରେ, ପ୍ରତ୍ୟେକ ମଣିଷ ସେଇଭଳି ଭାବରେ ନିଜେ ଆଲୋକିତ ହେବା ଦରକାର ଏବଂ ଜଗତକୁ ଆଲୋକିତ କରିବା ଦରକାର। ସମସ୍ତଙ୍କର ମଙ୍ଗଳ କାମନା କରିବା ଦରକାର। କାହାର ଛିଦ୍ର ଦେଖିବା ଉଚିତ ନୁହେଁ, କାହାର ନିନ୍ଦା କରିବା ଉଚିତ ନୁହେଁ। ସେଇଥିପାଇଁ କୁହାହେଇଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁ ପରର ଉପକାର କଲେ ତାହିଁ ହେଉଛି ପୁଣ୍ୟ, ତାହିଁ ହେଉଛି ଧର୍ମ, ତାହିଁ ହେଉଛି ନୀତି, ତାହିଁ ହେଉଛି ନ୍ୟାୟ, ତାହିଁ ହେଉଛି ଜଗନ୍ନାଥ ଚେତନା, ପୁରୁଷୋତ୍ତମ ଚେତନା। ତେଣୁ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ ଆଜି ସମସ୍ତଙ୍କୁ ଏଇ ଜ୍ଞାନ ଦେବା ପାଇଁ ଚାହାନ୍ତି ଯେ ସମସ୍ତଙ୍କ ଭିତରେ ବିବେକର ଆଲୋକ ପ୍ରଜ୍ୱଳିତ ହେଉ, ଜ୍ଞାନର ଆଲୋକ ପ୍ରଜ୍ୱଳିତ ହେଉ, ସମସ୍ତେ ଭଲରେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲରେ ରହିବା ପାଇଁ ପ୍ରେରଣା ଦିଅନ୍ତୁ। ଏ ହେଉଛି ଦେବ ଦୀପାବଳିର ମହତ୍ତ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।